ଜାତି। ବୁଧବାର ସକାଳ। ମୁଁ ବ୍ୟାଙ୍କକୁ ଯାଇଥିଲି ଦରମା ଟଙ୍କା ଜମା କରିବା ପାଇଁ। ଲମ୍ବା ଧାଡ଼ି ଲାଗିଥିଲା କାଉଣ୍ଟର ଆଗରେ। ମୋ ଆଗରେ ଠିଆ ହୋଇଥିଲେ ଜଣେ ବୟସ୍କା ମହିଳା ତାଙ୍କ ସ୍ୱାମୀଙ୍କ ସହିତ। କଥାବାର୍ତ୍ତା ଚାଲିଥିଲା ଦୁହିଁଙ୍କ ଭିତରେ। ମୋ କାନରେ ଯେତିକି କଥା ପଡ଼ିଲା ସେତିକିରୁ ବୁଝିଲି ଯେ ସେମାନେ ତାଙ୍କ ପୁଅର ବାହାଘର ପାଇଁ ଖୋଜୁଥାନ୍ତି ଝିଅ। କିଛି ସମୟ ପରେ ଆମେ ପହଞ୍ଚିଲୁ କାଉଣ୍ଟର ପାଖରେ। କାଉଣ୍ଟରରେ ବସିଥିଲେ ଜଣେ ଝିଅ, ଦେଖିବାକୁ ଖୁବ୍ ସୁନ୍ଦର। ହଠାତ୍ ସ୍ତ୍ରୀ ଲୋକଙ୍କ ପାଟିରୁ ବାହାରିଗଲା, ଏଇ ଝିଅଟି ଆମ ପୁଅ ପାଇଁ କେମିତି ହୁଅନ୍ତା ଯେ? କ'ଣ କହିଲେ ମ୍ୟାଡ଼ାମ? ପ୍ରଶ୍ନ କଲେ ଝିଅଟି। ନା ରେ ମା, କିଛି ନୁହଁ, ଟିକିଏ ଅପ୍ରତିଭ ହୋଇ ଉତ୍ତର ଦେଲେ ସ୍ତ୍ରୀ ଲୋକ ଜଣକ। ଆରେ କିଛି ନାହିଁ, କ'ଣ ହେଲା କୁହନ୍ତୁ ନା, ମୁଁ ଖରାପ ଭାବିବି ନାହିଁ, ସ୍ମିତ ହାସ୍ୟ ଦେଇ କହିଲେ ଝିଅଟି। ସତ କହିବାକୁ ଗଲେ ଆମ ପୁଅ ପାଇଁ ଆମେ ଝିଅ ଖୋଜୁଛୁ, ସେଥିପାଇଁ ମୁଁ ଭାବିଲି, କହିଲେ ସ୍ତ୍ରୀ ଲୋକ ଜଣକ। ତାପରେ ଟିକିଏ ରହି ପ୍ରଶ୍ନ କଲେ, ତୁମେ କୋଉ ଜାତି କିଲୋ ମା? ଟିକିଏ ହସି ଝିଅଟି ଉତ୍ତର ଦେଲେ, ଜାତିରେ କ'ଣ ଅଛି? ଆଜିକାଲି ପୁଅଙ୍କର ଦୁଇଟି ଜାତି, ଗୋଟିଏ ହେଲା ଭଲ ରୋଜଗାର କରୁଥିବା ଜାତି, ଆଉ ଅନ୍ୟଟି ହେଲା ଭଲ ରୋଜଗାର କରୁନଥିବା ଜାତି। ଠିକ୍ ସେମିତି ଝିଅଙ୍କର ମଧ୍ୟ ଦୁଇଟି ଜାତି, ଗୋଟିଏ ହେଲା ସୁନ୍ଦର ଓ ଅନ୍ୟଟି ହେଲା ଅସୁନ୍ଦର। ପୁଣି କହିଲେ, ସମସ୍ତେ କହନ୍ତି ମୁଁ ଖୁବ୍ ସୁନ୍ଦର, ମାନେ ମୁଁ ହେଲି ଉଚ୍ଚ ଜାତିର। ଯଦି ଆପଣଙ୍କ ପୁଅ ବି ଉଚ୍ଚ ଜାତିର, ମାନେ ଯଦି ଆପଣଙ୍କ ପୁଅ ଗୋଟେ ଭଲ ଚାକିରି କରନ୍ତି, ଉଚ୍ଚ ପଦବୀରେ ଅଛନ୍ତି ଆଉ ଭଲ ଦରମା ପାଆନ୍ତି, ତାହେଲେ ଲେଖିନିଅନ୍ତୁ ମୋ ମାଆଙ୍କ ମୋବାଇଲ ନମ୍ବର। କଥା ହୋଇ ଏଇ ରବିବାରରେ ଆସନ୍ତୁ ଘରକୁ। ନିର୍ବାକ ହୋଇ ଚାହିଁ ରହିଥାନ୍ତି ସେହି ମହିଳା ଜଣକ। ମୁଁ ମନେ ମନେ ହସିଲି, ଦୁଃଖ ବି ଲାଗିଲା। ଗୋଟିଏ ପ୍ରଶ୍ନ ଉଠିଲା ମନରେ, ତାହେଲେ କ'ଣ ଯେଉଁ ପୁଅର ଭଲ ରୋଜଗାର ନାହିଁ ବା ଯେଉଁ ଝିଅ ସୁନ୍ଦର ନୁହେଁ, ତାଙ୍କର କ'ଣ ଗୋଟିଏ ଭଲ ଜୀବନସାଥୀ ପାଇବାର ଅଧିକାର ନାହିଁ?